ଆଉ ଥରେ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ତ ଏଇଠି ଦେଖନ୍ତୁ, ଛତୁଆ ଗୋଳା ଚାଲିଛି। ଛତୁଆରେ ଚିନି ଆଉ ଲୁଣ ପଡ଼ିଛି। ଛତୁଆକୁ ମୁଁ ଗୋଳୁଛି, ବାପା ଖାଇବେ। ଟାଇମ୍ ହେଇଗଲାଣି 8ଟା। ଆପଣମାନେ ବି କେବେ କେବେ ଯଦି କିଛି ଅପସନ୍ ନାହିଁ, ତ ସକାଳୁ ଛତୁଆ ଖାଇପାରିବେ। ଛତୁଆ ଛୋଟରୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ। ସମସ୍ତଙ୍କ ପାଇଁ ଛତୁଆଟା ବହୁତ ହେଲ୍ଦି। ତ ଆପଣ ଚାହିଁଲେ ଆ ଦେହରେ କିଛି ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ସ୍ପେସିଆଲି କଦଳୀ ଆମ ଓଡ଼ିଶାରେ ବେଶୀ ଆଡ଼୍ କରନ୍ତି ଛତୁଆରେ। ପଣା ସଂକ୍ରାନ୍ତିରେ ବେଶୀ ଛତୁଆ ଖାଆନ୍ତି ସମସ୍ତେ। ତ ଏଇଠି ଦେଖନ୍ତୁ, ଛତୁଆଟାକୁ ଏଇଭଳି ଭାବରେ ରଖିବେ, ନା ବେଶୀ ପାଣିଆ ରଖିବେ, ନା ବେଶୀ କାଠୁଆ ରଖିବେ। ମିଡ଼ିୟମ୍ କନସିଷ୍ଟେନ୍ସିରେ ରଖିଲେ ଛତୁଆଟା ଖାଇବା ପାଇଁ ଭଲ ଲାଗିଥାଏ। ଆଉ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ। ମୁଁ ବି ବହୁତ ଥର ଟ୍ରାଏ କରିସାରିଛି। ଏଇଠି ମର୍ଣ୍ଣିଂ ଡ୍ରିଙ୍କ ବନାଉଛି। କାଲି ଯେହେତୁ ଫାଷ୍ଟିଂ ଥିଲା, ଜନ୍ମାଷ୍ଟମୀ ଥିଲା, ତ ସେଥିପାଇଁ ଆଜି ଭାବିଲି ବଡ଼ିଟା ଖାଲି ଅଛି, ତ ତା ଦେହରେ ଜିରା ୱାଟରଟା ଗଲେ ପୁରା ଡିଟକ୍ସିଫାଏ ହେଇଯିବ। ଏମିତି ଆପଣମାନେ ବି କେବେ କେବେ କରନ୍ତୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ। ତ ରେଗୁଲାର କଲେ ବହୁତ ଭଲ। ତ ଏଇଠି ମୁଁ ପୋହା ଚୁଡ଼ା ଯେଉଁଟା, ସେଇଟା ଭାଜୁଛି। ଝିଅର ଚୁଡ଼ା ଗୁଣ୍ଡ ହେବ, ସେଥିପାଇଁ ମୁଁ ଏଠି ଚୁଡ଼ାଟା ଭାଜୁଛି। ଆଉ ଏଇଠି ସୁଜି ବି କାଲିର ଥିଲା, ସୁଜି ହାଲୁଆ, ସେଇଟାକୁ ସକାଳେ ଖାଇବା ପାଇଁ ପଡ଼ିବ। ଆଉ ଝିଅ ଏଇଠି ଶୋଇଛି, 8:30 ହେଇଗଲାଣି। ତାକୁ ଏବେ ଉଠେଇବାକୁ ଆସିଛି। ତାକୁ ରେଡ଼ି କରିସାରିଲା ପରେ ମୁଁ କରିବି ଚାହା।
ହେଲା ତ, ଆଈ ତୋ ଡ୍ରେସ୍ ନେଇଯାଇଛି ଆଉ ତୁ ଏଇଠି ବସିଥା। ତୁ ଏଇନା କ'ଣ ପିନ୍ଧିବୁ ମୋତେ କହ। ତୋ ଡ୍ରେସ୍ କାଇଁ? କୋଉଠି ହେଇ ମ? କାଇଁ ହେଇ? କାଇଁ ନାହିଁ ତ। ଦେଖିବୁ ଡ୍ରେସ୍? ଦେଖିବୁ?
ସୁନ୍ଦରୀଟା।
ଦେଖିବୁ? ଏଇଠି ଦେଖ ତୋ ଡ୍ରେସ୍, ତୋ ନୂଆ ଡ୍ରେସ୍ ଏଇଟା ଟି। ହଁ, ଏଇଟା। ହୁଁ, ଏଇଟା ନା ନା ଏଇଟା। ବୋପା, ଗୋଡ଼ ଲମ୍ବେଇକି ବସିଛି। ଆଉ ଚାଲ, ହାମ୍ କରିବା ଚାଲ। ଏ ଡ୍ରେସ୍ କିଏ ପିନ୍ଧିବ? ଏ ଫୁଲ କାହାର? ତୋର? ଏଟା ମୋର। Please, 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 ଟିକେ ପ୍ଲିଜ୍ ପ୍ଲିଜ୍ କହିଦେଲୁ। Please, please, please. ସରି। ଏମିତି କି ସରି ମା? ତୋର ଦିଟା ପ୍ୟାସିଫା। ହଁ, ଟାଟା, ମୁଁ ଯାଉଛି, ତୁ ଥା, ଯାଉଛି। ଧନ, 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 ଟାଟା। ଚାଲ, ହାମ୍ କରିବା। ତ ଡ୍ରେସ୍ ଗାଧେଇ ସାରି ପିନ୍ଧିବା, ହେଲା? ଟାଟା।
ଝିଅକୁ ମୁଁ ପାଣି ବୋଟଲ ଧରେଇ ଦେଇକି ଆସିଛି। ମୁଁ ଏଠି ଚାହା ମୁଁ ବସେଇ ଦେଇଥିଲି, ହେଇଗଲାଣି। ଏବେ ବାପାଙ୍କ ପାଇଁ ମୁଁ ଆଗ ଚାହାଟା ଦେଇଦେଉଛି, ତାପରେ ଆମେ ଗରମ କରିକିନା ପଛରେ ପିଇ ନେବୁ।
ଆଉ ସେତିକି ପାଣି ପିଆ। ଆ ଆ ଆସେ।
ସକାଳ ଜଳଖିଆ ସରିଲା ପରେ ଏତିକି ସାରା ବାସନ ଆଜି ବାହାରିଥିଲା, ତ ସେ ବାସନ ଗୁଡ଼ାକ ସବୁ ମୋତେ କ୍ଲିନ୍ କରିବାର ଥିଲା। ତାପରେ ମୁଁ ଲଞ୍ଚ ଷ୍ଟାର୍ଟ କରିଥାନ୍ତି। ତ ଲଞ୍ଚରେ ଆଜି ବନାହେଉଛି ପୋଟଳ ଆଳୁ ବେସନର ତରକାରୀ। ତ ଏଇଠି ପୋଟଳ ଆଳୁ କାଟି ଦେଇଛି ଆଉ ବେସନରେ ମୁଁ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ପକାଇକି ତାକୁ ଭଲସେ ଗୋଳେଇ ନେବି। ଆଉ କଡ଼େଇରେ ଏଇଠି ତେଲ ବସେଇଛି, ତେଲରେ ବେସନଟା ଜନ୍ତା ହେବ। ତ ଜନ୍ତା ସରିଲା ପରେ ଆପଣମାନେ ତାକୁ ପ୍ଲେଟ୍ରେ କାଢ଼ି ପାରିବେ। ଆଉ ବେସନ ଜନ୍ତିଲା ଟାଇମ୍ରେ ଅଳ୍ପ କିଛି ଲୁଣ ବି ଆଡ଼୍ କରିଦେବେ। ତ ଏଠି ବେସନଟା ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ବି ଏବେ ହେଇଗଲାଣି। ତ ଏଇଠି ଦୁଇ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ନ କଲେ ଆପଣଙ୍କ ବେସନ ପୁରା କଞ୍ଚା ରହିବ ଆଉ ତରକାରୀ ପୁରା କଞ୍ଚା ହେଇଯିବ। ତ ତାପରେ ଯେଉଁ ତେଲ ବଳିଲା, ସେଥିରେ ମୁଁ ପୋଟଳ ଆଉ ଆଳୁକୁ ଭାଜି ଦେଉଛି। ପୋଟଳ ଆଳୁ ଭାଜି ସାରିଲା ପରେ ମୁଁ ମସଲାର ପ୍ରିପାରେସନ୍ କରିବି। ଏଠି ଡାଲି ଛୁଙ୍କ ହେଇକି ଥୁଆ ହେଇଛି, ବଡ଼ି ଭଜା ହେଇକି ଥୁଆ ହେଇଛି, ଆଉ ଝିଅର ସିଝା ବି ମୁଁ ଏପଟେ କାଢ଼ିକିନା ରଖିଦେଇଛି। ତାପରେ ଭାତ ବି ବସେଇ ଦେଇଛି, ସେଇଟା ଫୁଟିବା ଷ୍ଟାର୍ଟ କଲାଣି ଧୀରେ ଧୀରେ। ତ ଏଇଠି ମସଲା ପାଇଁକି ମୁଁ 2ଟା ବଡ଼ ବଡ଼ ସାଇଜ୍ର ଟମାଟୋକୁ ସ୍ଲାଇସ୍ କରିକି କାଟି ନେଇଛି। ଅଦା ରସୁଣ ପେଷ୍ଟ ବି ବନେଇ ସାରିଛି। ଆଉ ପିଆଜ ଯେଉଁଟାକି ମୁଁ ଡାଇରେକ୍ଟ କଡ଼େଇରେ ଏବେ ଭାଜିବା ଷ୍ଟାର୍ଟ କରିସାରିଲିଣି। ପିଆଜ ଭାଜି ସାରିଲା ପରେ ମୁଁ ତା ଦେହରେ ଟମାଟୋ ବି ଆଡ଼୍ କରିକି, ଆଉ ତା ଟମାଟୋ ସଫ୍ଟ ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି।
ତାପରେ ମସଲାରେ ଟିକେ ପାଣି ଦେଇକି କିଛି ସମୟ ଗୁଣ୍ଡ ମସଲା ଆଡ଼୍ କରିକି ମସଲାଟା ମୋର କଷା ହେଇଗଲା। ଏଇଠି ମୁଁ ତରକାରୀରେ ପାଣି ଦେଇଦେଉଛି। ତରକାରୀ ପାଣି ଦେଇ ସାରିଲା ପରେ ପାଣିଟା ଫୁଟିକି ତରକାରୀର ଲାଷ୍ଟ ଷ୍ଟେଜ୍ରେ ଆପଣ ବେସନକୁ ଆଡ଼୍ କରିବେ। ତରକାରୀ ଦେଖନ୍ତୁ ମୋର ରେଡ଼ି। ଗରମ ମସଲା ବି ମୁଁ ଅଳ୍ପ ପକାଇ ଦେଇଛି। ତରକାରୀ ଯେତିକି ଟେଷ୍ଟ ଦେଖାଯାଉଛି ଆଉ ବିଲକୁଲ ସେତିକି ହିଁ ଟେଷ୍ଟି ବନେଇଥିଲା। ଆପଣମାନେ ଥରେ ଏଇଟା ନିଶ୍ଚିତ ଟ୍ରାଏ କରିବେ।
ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ଆଜି ଦିନ ସାରାର କାମ ମୁଁ ଆପଣମାନଙ୍କୁ ଦେଖେଇଲି। ଆଜି ବହୁତ ତରକାରୀ, ଆଜି ବିଲିଭ୍ କରିବେନି, ବହୁତ ଟେଷ୍ଟି ବନେଇଥିଲା। ଆଉ ଟିକେ ନୂଆ ଟ୍ରିକ୍ରେ ବନେଇଥିଲି। ଗୋଟେ ଚ୍ୟାନେଲକୁ ଫଲୋ କରିକି ସେଇଠୁ ମୁଁ ରେସିପିଟା ଶିଖିକି ବନେଇଥିଲି। ବହୁତ ବଢ଼ିଆ ହେଇଥିଲା ଆଜି ତରକାରୀ। ଆଉ ତ ଏମିତି ସବୁ ଦିନ ସାରା କାମ ଚାଲିଛି। କାଲି ଜନ୍ମାଷ୍ଟମୀ ଥିଲା, ମୁଁ ବ୍ଲଗ୍ ବନେଇବି ଭାବିଲି, ହେଲେ ବହୁତ ଟାୟାର୍ଡ଼ ଥିଲି ଆଉ ବହୁତ ଲୋ ଫିଲ୍ କରୁଥିଲି, ସେଥିପାଇଁ କିଛି ବି ବ୍ଲଗ୍ ବନେଇ ହେଲାନି। ୱେଷ୍ଟ ଗଲା କାଲି ଦିନଟା, ଖାଲି ପୂଜାରେ ଇଏରେ ସବୁ ଗଲା। କାଲି ବି ଗୋଟେ ବହୁତ ସୁନ୍ଦର ବ୍ଲଗ୍ଟେ ହେଇପାରିଥାନ୍ତା, ହେଲେ ଛାଡ଼ନ୍ତୁ, ହେଇପାରିଲାନି। ତ ମୁଁ ଟ୍ରାଏ କରୁଛି କିଛି ନୂଆ ନୂଆ ଟପିକ୍ ଉପରେ ବ୍ଲଗ୍ ଆଣିବା ପାଇଁକି। ତ ଆଜି ପୁଣି ଗୋଟେ ପ୍ରୋବ୍ଲେମ୍ ହେଇଛି ଯେ ମୋ ଗ୍ୟାସ୍ର ବର୍ଣ୍ଣରଟା ଖରାପ ହେଇଯାଇଛି। ବର୍ଣ୍ଣର ଜଳୁନି, ରୁଟି ସବୁ ପାମ୍ପଡ଼ ଭଳିଆ ହେଇଛି। ଏଇଭଳିଆ କଥା। ଝିଅ ଆସୁ, ମୁଁ ଆଉ ଥରେ ପୁଣି ଭିଡ଼ିଓଟି ଷ୍ଟାର୍ଟ କରିବି ଆଉ ଭିଡ଼ିଓଟି ମୁଁ ଚେଷ୍ଟା କରି କାଲି ଭିତରେ ଆପଣମାନଙ୍କ ପାଖେ ପହଞ୍ଚେଇ ଦେବି ବୋଲି ଭାବୁଛି। ଆଉ ଥରେ 1 2 3, 1 2 3। ଓ, ଏତିକି ଖେଳିଆ, ଏତିକି। ଏଇଟା ସାମ୍ପୋ, ଏଇଟା କାହାର? ସେଇ ସାମ୍ପୋଟା କାହାର? ଏ ସାମ୍ପୋଟା କାହାର? ହଁ, ସେଇଟା ମାମାର। କାହାର ସେଇଟା? ଥୋଇଦେ, ସି କରିଦେଲୁ ସେଇଠି। ପଳେଇଆ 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 ପଳେଇଆ। ଧନ, ଜନ୍ଦା ଟିକେ ଦେଖେଇଦେଲୁ ସମସ୍ତଙ୍କୁ। କୋଉଠି ଜନ୍ଦା ଆସିଲାଣି ଆମ ଘରେ କେମିତି? ଧନ, ଏ ଧନ, ଉପରକୁ ନା। ଜନ୍ଦା ଟିକେ ଦେଖେଇଦେଲୁ ସମସ୍ତଙ୍କୁ। ଜନ୍ଦା କୋଉଠି ଅଛି? ଜନ୍ଦାକୁ ଯା, ତାକୁ କହିଲୁ ଯା, ଆମ ଘରୁ ଯା। ତାକୁ କହିଦେ ଯା, ହାଫ୍ କହିଦେଲୁ ତାକୁ ଜନ୍ଦାକୁ। ଆଉ ଜନ୍ଦାକୁ ଯା କହ, ଯା। ଏଇ ହଁ, ପାଣି ହେଇଗଲା, ଆସେ, ମୁଁ ପୋଛିଦେବି। ଆ, ପଳେଇଆ। ଯେ ପାଖକୁ ଯିବୁ, ଯେ ପାଖକୁ ଚାଲ। ନା, ତୁ ହାମ୍ କରିଛୁ? ଆଉ ତୋ ନଖ କିଏ କାଟିଦେଲା? ନଖ କାଟି ଦେଇଛି, କାଟା ହେଇଯାଇଛି। ଇରେ, ନଖ ନାହିଁ ତ ଝିଅର। କିଏ କାଟିଲା ଲୋ? ଆଈ କାଟିଦେଲା? ହଁ। ଆଉ ତୁ ଖାଇଛୁ ତ? ହଉ, ଚାଲ ଯିବା। ଏଇ ଜନ୍ଦା ଆଉ ଗୋଟେ ଦେଖିଦେ ସେଇଠି। ଜନ୍ଦା ମତେ କାମୁଡ଼ି ଦବ। ଜନ୍ଦାକୁ ହାଫ୍ କହିକି କଜା କଜା, ଜନ୍ଦାକୁ ଯା କହିଦେଲୁ, ଯା। ଘରେ ଆଜି ପରିବା କିଛି ଏତେ ନଥିଲା, ତ ସେଥିପାଇଁ କି ମୁଁ ଭାବିଲି କି ଆଜି ଆଳୁ ଭଜା ବନେଇଦେବି ଡିନର୍ ପାଇଁ, ରୁଟି ଆଉ ଆଳୁ ଭଜା। ତ ସିମ୍ପଲ୍ ଡିନର୍, ରୁଟି ଆଳୁ ଭଜା। ଏଇଥିରେ ଆଜି ବ୍ଲଗ୍ଟାକୁ ବି ମୁଁ ଏଣ୍ଡ କରିବି। ପୁଣି କାଲି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଇଟା ପୁରା କମ୍ପ୍ଲିଟଲି ବିଜି, ମାନେ ବିଜି ରୁଟିନ୍ ଚାଲିଛି ଏବେ। କିଛି ଟିକେ ବି ଫୁର୍ସତ ମିଳୁନି ଫାଙ୍କାରେ ବସିକି କିଛି ଅଲଗା ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ରିପିଟେଡ଼ଲି ଏଇ ବ୍ଲଗ୍ ଗୁଡ଼ାକ ହିଁ ଆସୁଛି। ତ ମୁଁ ଟ୍ରାଏ କରୁଛି ବହୁତ ଜଲ୍ଦି କିଛି ଡିଫରେଣ୍ଟ ଭିଡ଼ିଓ ଆଣିବା ପାଇଁ। ସୋ ମୋ ସହିତ ରୁହନ୍ତୁ ଆଉ ମୋର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ରହୁଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି। ନମସ୍କାର।